ଶୁଣ, ଖାଲି ଏବେ ମେଡ଼ିକାଲ ନାହିଁ, ୟା ପୂର୍ବରୁ ଆପଣ ଦେଖିଥିବେ ଶିକ୍ଷାର କୋଳିଆ ପ୍ରାଇଭେଟେସନ୍ କରିଥିଲେ। ଘରୋଇ ସରକାରୀ ଶିକ୍ଷା ବିଶ୍ୱବିଦ୍ୟାଳୟମାନଙ୍କୁ, ବିଦ୍ୟାଳୟମାନଙ୍କୁ ବନ୍ଦ କରିକି ଏମାନେ ଅଧିକ ପ୍ରାଇଭେଟକୁ ଫୋକସ୍ କରିଥିଲେ, ଯେଉଁଥିପାଇଁ ପ୍ରାଇଭେଟ୍ ମାଲିକଙ୍କୁ ଚାନ୍ଦା ଦେବା ପାଇଁ ସୁବିଧା ହେଉଥିଲା। ଏବଂ ଆଜି ଟୋଟାଲ୍ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ପ୍ରାଇଭେଟେସନ୍ ପାଇଁ। ଆଜି ଶିକ୍ଷାକୁ ଛାଡ଼ି ପୁଣି ସ୍ୱାସ୍ଥ୍ୟ ପାଖକୁ ଆସିଲେଣି ସ୍ୱାସ୍ଥ୍ୟର ପ୍ରାଇଭେଟେସନ୍ କରିବା ପାଇଁ। ଯଦି ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସଂସ୍ଥାକୁ ଯଦି ପୁରା କାମ ଆପଣ ଦେଇଦେବେ, ସେ ସଫା ସଫେଇ କାର୍ଯ୍ୟ ହେଉ କି ସାଇକେଲ ଷ୍ଟାଣ୍ଡ କାର୍ଯ୍ୟ ହେଉ କି ଇନଷ୍ଟ୍ରୁମେଣ୍ଟ କାର୍ଯ୍ୟ ହେଉ କି ବର୍ଜ୍ୟବସ୍ତୁ ସଫା କରିବା କାର୍ଯ୍ୟ ହେଉ କି ଯେକୌଣସି କାର୍ଯ୍ୟ ହେଉ, ଯଦି ଗୋଟେ ସଂସ୍ଥା ନେଇକି କରିପାରିବ, ଯଦି ଭୁଲକୁ ଦାୟୀ, ଭୁଲ କାହାକୁ ଦେବା? ଯଦି ଭୁଲ କଲା କି ଯେଉଁ ଅଘଟଣ ଘଟିଲା, ତ ସରକାରକୁ ଦାୟୀ କରିବା ନା ସଂସ୍ଥାଙ୍କୁ ଦାୟୀ କରାଯାଇପାରିବ? ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଠିକା ସଂସ୍ଥାମାନେ କାମ କରୁଥିଲେ, ସେମାନଙ୍କର ପେଟମଡ଼ା ଉପରେ ଗୋଟେ ଲାତ ମାରିବା ସଦୃଶ ହେବ ଏ ଘଟଣାକୁ। କାହିଁକିନା ଯଦି ଗୋଟେ ଲୋକ ସବୁ ଜିନିଷ ସଂସ୍ଥା କାମ ନେଇ କରିବ, ସେ ଏକ ମନମାନିଆ କାମ କରିପାରିବେ, ଆଉ ଯେଉଁଠି ପିସି କାରବାର ଅଧିକ ବଢ଼ିପାରିବ ଏବଂ ଲାଞ୍ଚ କାରବାର ଅଧିକ ବଢ଼ିବ, ଏଥିରୁ ଲୋକମାନେ ହଇରାଣ ହରକତ ହେବେ। ସେଥିପାଇଁ ଆଜି ପ୍ରତିବାଦ ଆମେ କରିଥିଲୁ, ଦାବି କରିଛୁ। ନିଶ୍ଚୟ ADM ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ୟା ପରେ ନିଶ୍ଚିତ କାର୍ଯ୍ୟକ୍ରମ କରାଯିବ, ନଚେତ ଏ ଆନ୍ଦୋଳନ ଆଗକୁ ଆମେ ନେବୁ।